ପୁଣି ଏକ ପ୍ରାଙ୍କ କଲ୍କୁ। ଆଜି ଜଣକୁ କଲ୍ କରିବା, ସିଏ ହେଲା ମୋର ଫ୍ରେଣ୍ଡ ସିଲୁ। ସିଏ ଗୋଟେ ବାଇକ୍ ଲଭର, ମାନେ ବାଇକ୍ ପାଇଁ ସେ ହେଲମେଟ୍ ଫେଲମେଟ୍, ଯୋଉ ହେଲମେଟ୍ ୟୁଜ୍ କରୁଛନ୍ତି ବାଇକ୍ ପାଇଁ, ସେ ପାଇଁ ସେ ବେଶୀ କଷ୍ଟଲିର ହେଲମେଟ୍ କିଣୁଛି ଯେବେ ହେଲେ। ଆଉ ସିଏ ଗୋଟେ ବାଇକ୍ ଲଭର, ତାକୁ ଧରି ଗୋଟେ ପ୍ରାଙ୍କ କଲ୍ କରିବା। ଦେଖିବା ସିଏ ଗୋଟେ କରିୟର ଭାବରେ ମୁଁ କଲ୍ କରି ଦେଖିବା ସେ ଜାଣିପାରୁଛି ନା ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ please like, share and subscribe କରିଦିଅନ୍ତୁ ମୋ ଚ୍ୟାନେଲକୁ। ହ୍ୟାଲୋ।
ହଁ, କିଏ?
ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, ମୁଁ କୋରିୟରରୁ କହୁଥିଲି।
କଣ?
ଭାଇ, ମୁଁ କୋରିୟରରୁ କହୁଥିଲି।
କୋଉ କୋରିୟର?
ଭାଇ, ତମ ପାଇଁ ଗୋଟେ ପାର୍ସଲ ଆସିଛି।
ହୁଁ।
ଭାଇ, ତମ ପାର୍ସଲଟା ଆସିଛି, ଆଉ କୋଉଠି ଆସିବେ ଭାଇ ନବାକୁ?
କଣ ଅଛି ପାର୍ସଲ?
ଭାଇ, ଗୋଟେ କ'ଣ ଆସିଛି, ମୁଁ ଏଇଟା ହେଲେ ପଢ଼ି ପାରୁନି ଟିକେ, ତମକୁ ଟିକେ ପଢ଼ିକି କହୁଛି, ରୁହ।
ହଁ, ଠିକ ଅଛି, ପଢି।
କ'ଣ ଭାଇ, କ'ଣ ଲେଖା ହେଇଛି? ଏମ୍ ନାଇଁ, କ'ଣ ଲେଖା ହେଇଛି ଭାଇ, କ'ଣ ଜାଣିପାରୁନି। କ'ଣ ଭାଇ, କ'ଣ ଗୋଟେ ହେଲମେଟଟି ଆସିଛି ଭାଇ।
ହେଲମେଟ?
ହଁ ଭାଇ।
ହେଲମେଟ କିଏ ଅର୍ଡର କରିଥିଲା?
ହଁ ଭାଇ, ଗୋଟେ ହେଲମେଟଟି ଆସିଛି ଭାଇ।
ହେଲମେଟ ରହିତ, ପଚାରିକି କହୁଛି।
କ'ଣ ଭାଇ?
ରହିତ, ମୋ ଭାଇକୁ ପଚାରିକି କହୁଛି।
ହଁ, ଠିକ ଅଛି ଭାଇ।
କଣ?
ହ୍ୟାଲୋ।
ହଁ।
ହଁ ଭାଇ, ହେଲମେଟଟା ଆସିଛି। କ'ଣ ଆପଣ କୋଉଠି ଆସିବେ ଭାଇ? ହେଲମେଟର ପ୍ରାଇସଟା ଅଛି କେତେ, 1,22,000 କେତେ ଅଛି ଭାଇ ପ୍ରାଇସଟା।
କଣ କହିଲ?
1,22,000 ଅଛି ଭାଇ ପ୍ରାଇସଟା।
ବୋଲେ କଣ କମ୍ପାନୀ କିଣିବାକୁ ନା କଣ?
କ'ଣ ଭାଇ?
କଣ କମ୍ପାନୀ କିଣିବାକୁ ନା କଣ?
ନାଇଁ ଭାଇ, ଆପଣ ହେଲମେଟର ପ୍ରାଇସଟା ସେତିକି ଭାଇ।
ହେଲମେଟର ପ୍ରାଇସ୍ କେତେ?
1,22,499 ଅଛି ଭାଇ।
ଓହୋ ଭାଇ, ତମେ ହେଲମେଟ କହୁଛ ନା କଣ ସୁନା ଫୁନା ଲାଗିଛି ନା କଣ?
କ'ଣ ଭାଇ?
ସୁନା ଫୁନା ଲାଗିଛି ନା କଣ?
ଆରେ ଭାଇ, ତମେ ହେଲମେଟ ମଗେଇଛ, ତମକୁ ଜଣା ନା ଆମକୁ କ'ଣ ଜଣା ଭାଇ? ଆମେ କୋରିୟର ଭାଇ, ଆମେ କୋରିୟର, ଆମେ ଯାହା କୋରିୟର ଯାହା ପାର୍ସଲ ଆସୁଛି ସମସ୍ତଙ୍କୁ ସେଇଟା ପାର୍ସଲ ଯୋଗାଉଛୁ, ସେଇଟା ଆମେ କେମିତି ଜାଣୁ ଭାଇ?
ହଁ, ଆରେ ଆମେ ତ ଅର୍ଡର କରିନୁ ନା।
ଅର୍ଡର କରୁନାହାନ୍ତି, ତାହେଲେ ଆପଣଙ୍କ ନାଁରେ କେମିତି ଆସିଛି?
ନାଁରେ କେମିତି ଆସିଲେ? ମୁଁ ତ ଅର୍ଡର କରିନି ନା, ତ ଆସିଲା ହେଲେ ଆସିଲା କେମିତି? ମୁଁ ଅର୍ଡର କରିନି କି ମୋ ଭାଇ ବି ଅର୍ଡର କରିନି।
ଭାଇ, ଅର୍ଡର କରିନାହାନ୍ତି, ଆପଣ ଏଇଟା ନେବାକୁ ବାଧ୍ୟ ଭାଇ। ମୁଁ ଆପଣ ଏରିଆ ପାଖରେ ଅଛି, ଆପଣ ନ ନେବେ ଯଦି ବହୁତ ହଇରାଣ ହେବେ ଭାଇ।
ବୋଲେ କଣ ବାଧ୍ୟ? କଣ ହଇରାଣ? କଣ ନବୁନି ଆମେ?
କ'ଣ?
ନବୁନି 1,22,000 କଣ ଭାଇ, ଶୁଣ।
ହଁ ଭାଇ।
କଣ ତମେ କହୁଛ, ହେଲମେଟ ନବାକୁ କହୁଛ ନା କମ୍ପାନୀ ନବାକୁ କହୁଛ ନା କଣ କରିବାକୁ କହୁଛ ତମେ? 1,22,400 କେତେ ଆହୁରି କହୁଛ?
ଭାଇ, ଲକ୍ଷେ ମାତ୍ର ଭାଇ, ଶୁଣ ଭାଇ, ମାତ୍ର 1,22,499।
କଣ ସୁନା ଫୁନା ଲାଗିଛି ନା ଶୁଣିଲେ କଣ ନାଇଁ ଭାଇ, ଆମେ ନବୁନି, କ୍ୟାନସେଲ କରିଦିଅ, ଆମେ ନବୁନି, ଆମେ ଅର୍ଡର କରୁନା।
ଭାଇ, ଅର୍ଡର କରୁଛନ୍ତି, ନ ନେଲେ କ୍ୟାନସେଲ କଲେ ବହୁତ ହଇରାଣ ହେବେ ଭାଇ।
କଣ ହଇରାଣ ହେବେ ବୋଲେ? ତମେ କଣ ତମ ମନ ଇଚ୍ଛା ତମେ ଆଣି ଦେଇଦିଅ, ଆମେ ନେଇଯିବୁ ଯେତେ ଟଙ୍କା କହିଲେ।
ଭାଇ, ମନ ଇଚ୍ଛା କ'ଣ ଭାଇ? ଆପଣ ଅର୍ଡର କରିବା ଆଗରୁ ଟିକେ ଦେଖିବା ଦରକାର ଥିଲା ନା।
ଆରେ ଅର୍ଡର କିଏ କରିଛି? ମୁଁ ତ ଅର୍ଡର କରିନି।
ଅର୍ଡର କରିନାହାନ୍ତି ତ ଆପଣ ନାଁରେ କେମିତି ଆସିବ ଭାଇ?
ଆସିଲା ହେଲେ ମୁଁ କେମିତି ଜାଣିବି ମୋ ନାଁରେ ଆସିଛି କଣ? ଆଉ ଆପଣ ଆଉ କାହାକୁ ଆଉ କାହା ନାଁରେ ହେଇଥିବ କଣ? ଆପଣ ମତେ ଭୁଲସେ କେମିତି ଫୋନ କରିଦେଇଥିବେ କଣ ହେଇଥିବ।
ଶୁଣ ଭାଇ, ଆନନ୍ଦ ସାହୁ କାହା ନାଁ ଭାଇ?
ଏବେ ମୋ ନାଁ।
ଆଉ ତମ ନାଁ ତ ମୋ ଆଉ କାହା ନାଁରେ କେମିତି ଆସିବ ଭାଇ?
ଆରେ ଭାଇ ଶୁଣ, ମୁଁ ଅର୍ଡର କରିନି।
ଆପଣ ଅର୍ଡର କରିନାହାନ୍ତି, କେମିତି ମୁଁ ଜାଣି?
କେମିତି ଜାଣିବି ବୋଲେ? ଆଉ ମୁଁ ଅର୍ଡର କରିଛି କି ନ କରିଛି ମୁଁ କେମିତି ଜାଣିବି? ଆପଣ ଯଦି ମୋ ନାଁରେ ଆସିଛି କି ନ ଆସିଛି ବୋଲେ।
ଆରେ ଭାଇ, ଆପଣ ନାଁରେ ଆସି ଭାଇ ଶୁଣନ୍ତୁ, ଯଦି ଏ ପାର୍ସଲଟା ଯଦି ଆପଣ ନ ନେବେ ତାହେଲେ କେସ୍ ହେଇପାରେ ଭାଇ।
ଭାଇ ଫୋନ ରଖ। ହ୍ୟାଲୋ। କି କେସ୍? କଣ କୋଉଠି?
ପାର୍ସଲ ଯଦି ନ ନେବେ ତାହେଲେ କେସ୍ ହେଇପାରେ।
କେସ୍ ହେଇଯିବ?
କାହିଁକି ନା ଏଇଟା ଛୋଟ ମୋଟ ପାର୍ସଲ ନାହିଁ ଭାଇ, ପୁରା 1,22,499 ମାନେ କ'ଣ 1,22,499 କୋଉଠି ପଡ଼ିଛି ନା କ'ଣ ଭାଇ?
ପଡିଛି ନା ଆମ ପାଖରେ, ତମ ପାଖରେ କେମିତି ପଡିନି? ଆମ ପାଖରେ କଣ ପଡିଛି ନା କଣ? ଆମେ ଦେଇଦଉଛେ।
ଆରେ ଭାଇ, ଆପଣ ଯଦି ନ ନେବେ ତାହେଲେ ମୁଁ ଆମର ବଡ଼ ଅଫିସରଙ୍କୁ କହି ଟିକେ କେସ୍ କରିବି ଭାଇ।
ହଁ ଭାଇ, ତମ ବଡ ଅଫିସରକୁ କୁହ କି ସାନ ଅଫିସରକୁ ଯାହା କହୁଛ କୁହ ଭାଇ, ଆମେ ନବନି। ଫାଷ୍ଟ କଥା ଆମେ ଅର୍ଡର କରିନି।
କ'ଣ ତମେ କହିବା କ'ଣ ଚାହୁଁଛ ଏବେ? ତମେ ନବ ନା ନାଇଁ ଭାଇ?
ନାଇଁ ଭାଇ, ଆମେ ନବନି। ଫାଷ୍ଟ କଥା ମୁଁ ଅର୍ଡର କରିନି, ତ ମୁଁ ନବାର ନାହିଁ।
ତାହେଲେ ଆନନ୍ଦ ସାହୁ କାହା ନାଁ?
ହେଲା କି? କାଇଁ ନା ମୋ ନାଁ ନାହିଁ।
ତମ ନାଁ ନାହିଁ?
ନା।
ଆଉ ଏବେ କେମିତି କହୁଥିଲ ତମ ନାଁ ଆନନ୍ଦ ସାହୁ ବୋଲି?
ନାଇଁ, ମୋ ନାଁ ନାହିଁ ନା, ଏବେ ନାଁ ଚେଞ୍ଜ କରିଦେଲୁ ଆମେ, ମୋ ନାଁ ନାହିଁ।
ଓହୋ, ନାଁ ଚେଞ୍ଜ କରିଦେଲ ଏଇ।
ହଁ, ତମେ ଯେମିତି ଅର୍ଡର ଆଉ କାହାକୁ ଆଣି ଯୋଉ ଆମକୁ ଚେଞ୍ଜ କରି ଦେଇ ଦଉଛ, ସିନା ଆମେ ହେଲେ ନା ନା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲୁ।
ହଉ, ଠିକ ଅଛି ଭାଇ। କେସ୍ କଣ ହେଲେ ମୋ କଥା ମତେ ଦୋଷ ଦେବେନି ଭାଇ। ମୋର ଏଇଟା ଦାୟିତ୍ୱ ଥିଲା, ମୁଁ ଦାୟିତ୍ୱ କରିଦଉଛି।
ହଁ, କେ ଭାଇ ଶୁଣ, ଫାଷ୍ଟ କଥା କେସ୍ କଣ ପାଇଁ ହବ?
କଣ ଭାଇ?
କେସ୍ କଣ ପାଇଁ ହବ?
ଭାଇ, 1,22,499 ହେଲା ଅର୍ଡର କରୁଛ, ତାପରେ ପୁଣି ପାର୍ସଲ ଆସିଲା, ଘର ପାଖକୁ ଆସିଲା ପରେ ଆପଣ କହୁଛନ୍ତି ଯେ ଅର୍ଡର କ୍ୟାନସଲ କରନ୍ତୁ। ମାନେ ଏଇଟା କଣ ପାଲା ଚାଲିଛି ନା କଣ ଭାଇ?
ଭାଇ ଶୁଣ।
ହଁ।
ଫାଷ୍ଟ କଥା ପାଲା ଚାଲିନି, ପାଲା ଆହୁରି ଆମର ଦେଖିନୁ, ପାଲା ଚାଲିନି ହେଲା।
ଓହୋ।
ହଁ, ଫାଷ୍ଟ କଥା ତମେ କହିଲ ଘର ପାଖକୁ କୋଉଠି ଆସିଛ?
କଣ ଭାଇ?
ଫୋନ କରିଦବ। ଶୁଣ ଭାଇ, ତମେ ଯୋଉ ବି କୁରିୟର ହଉଛ, ଯୋଉଟା ହଉଛ, ତମେ ଫୋନ କରିଦବ ସାଙ୍ଗେ, ତମେ କହିବ କି ଆଉ ତମ ନାଁରେ ଗୋଟେ ଇଏ ଆସିଛି। ଆରେ ଭାଇ, ଆମେ ତ ଅର୍ଡର କରିନୁ ନା କିଛି ସେମିତି।
ଅର୍ଡର କରୁନେ କଣ, ଆଉ ତା ସାରେ ଆପେ ଆପେ ଶୂନ୍ୟ ଶୂନ୍ୟ ହେଇଗଲା ଅର୍ଡର?
ଆରେ ଆଉ କାହା ହେଇଥିବ, କଣ ହେଇଥିବ, ଆମେ ମୁଁ କେମିତି ଜାଣି କିଏ କଣ ହେଇଥିବ?
ହଉ, ଠିକ ଅଛି ଭାଇ। ଏଇଟା ଆପଣଙ୍କୁ ବେଶୀ ମହଙ୍ଗା ପଡିବ ଭାଇ। କୁରିୟର ବାଲା କହୁଥିଲି, ଆପଣ ମୋ ସହିତ ସାଇଜରେ ସମାନ ସହିତ କଥା ନ ହେବାରୁ ବହୁତ ମହଙ୍ଗା ପଡିବ ଭାଇ।
କଣ ମହଙ୍ଗା ପଡିବ? ମହଙ୍ଗା ଖାଇ ଶୁଣ, ମହଙ୍ଗା ହେଲେ ଯୋଉ ବଜାରରେ ବିକି ଦିଅ ହେଲା, ଶସ୍ତାରେ କୋଉଠି ବିକି ଦିଅ ଯଦି ମହଙ୍ଗା ହେଇଯାଉଛି ହେଲେ।
1,22,000 କୋଉଠି ଶସ୍ତାରେ? ଶସ୍ତା ଏଇଟା କଣ ଶସ୍ତା? ଆଁ?
କଣ ଶସ୍ତା? ତୁ କିଏ କହୁଛୁ ବେ?
ହଉ ଭାଇ, ହଉ ଶୁଣ, ଆଉ ପଛେ କିଛି କହିବନି ଯେ।
ନାଇଁ, ଶୁଣେ, ତୁ ଫୋନଟା ଦେ, ଶୁଣେ, ତୁ ଯୋଉ ଥାନା ଯାଇ ଯୋଉ ଯେ ଫାଷ୍ଟ ମୁଁ ତୋ ନାଁରେ ଦେବି ଯେ ତୁ ମିଛରେ ଇଏ ସବୁ ଯୋଉ ନବା ସବୁ ଯୋଉ ଇଏ ଆମର କୁରିୟର ଫୁରିୟର ଆଣି ଇଏ କରୁନୁ।
କଣ ଭାଇ?
ମୁଁ ଅର୍ଡର କରିନି ତ ମୁଁ ନବାର ନାହିଁ।
ହଁ।
ଆଉ ତୁ ଯୋଉଠି ଯାଇ ଯୋଉଟା କରୁଛୁ କରେ, ଫୋନ ରଖେ।
ହଉ, ଠିକ ଅଛି।
ସକାଳୁ ସକାଳୁ ଫୋନ ମୁଣ୍ଡ ଖରାପ ନା, ରଖେ ଫୋନ।
ହଉ, ଠିକ ଅଛି ଭାଇ, ପଛେ କିଛି କହିବନି ଯେ। ରଖିଦେଲା ରେ ବାପା। ଇଏ ଅର୍ଡର କରିନି ଅବଶ୍ୟ, ମୁଁ କଣ ସତରେ କୁରିୟର ବାଲା ଯେ କହିବ। ମେନ୍ ହେଲା ଜଣା ପଡ଼ିଯାଉଥିଲା ଯେ ସେ କଣ ହଉଛି, ରିଆକ୍ସନ ତାର କଣ, ମାତ୍ର କିଛି କହିଲାନି। ଆକ୍ଚୁଆଲି ସିଏ ହେଲା ଗୋଟେ ରାଗି ପିଲାଟା, ଟିକେ ରାଗି ଯିବା କଥା। କଣ କହିଲାନି କି ମୁଁ ହେଲେ ଭାବିପାରୁନି କଣ ଗୋଟେ ମ୍ୟାଟର। ହଉ ଛାଡ଼, ସେ କଥା ସବୁ ଛାଡ଼। ହଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଯଦି, ତାହେଲେ please like, share and subscribe କରିବେ। ଆଉ ଭିଡ଼ିଓ ବନେଇବା ବେଶୀ କଷ୍ଟ ହେଉଛି ଫ୍ରେଣ୍ଡସ୍, ଆଉ please like, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।